ଯେ ହାଇସ୍କୁଲ ମାନଙ୍କରେ, କଲେଜରେ ଟିଚର ନାହାନ୍ତି। ମୁଁ ଗୋଟେ ପ୍ରଶ୍ନରେ ଗଲାଥର ବି କହିଥିଲି, ମୁଲତବୀ ପ୍ରସ୍ତାବ ବେଳକୁ କହିଥିଲି ଯେ ପାଖାପାଖି 80-90 ହଜାର ସ୍କୁଲ, 90,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯୋଉ 90 ପ୍ରଶ୍ନ ଉତ୍ତର ଆପଣ ଦେବା ଉତ୍ତର, 90,000ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ 6,000 ଶିକ୍ଷକ ନିଯୁକ୍ତି ଦେଲେ। ଖାଲି ପେପର ଗଣମାଧ୍ୟମରେ ପ୍ରଚାର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପତ୍ର ବାଣ୍ଟିଲେ, ନିଯୁକ୍ତି ପତ୍ର ବାଣ୍ଟିଲେ। ଏବେ 11,000 ଦେବେ ବୋଲି ଖାଲି ଡିମଡିମା ଚାଲିଛି। ସମୁଦ୍ରକୁ ଶଙ୍ଖେ। ଗୋଟିଏ ଟିଚର କେତେ ଅଛନ୍ତି? ଗୋଟିଏ ଟିଚର 32% ହଉଛନ୍ତି, ୱାନ୍ ଟିଚର ଇନ୍ ଓଡ଼ିଶା। କୋରାପୁଟ ଜିଲ୍ଲାରେ 400 ସ୍କୁଲରେ ଗୋଟିଏ ଟିଚର ଅଛନ୍ତି ଏବଂ ଦୁଇଟି ଟିଚର ଆପଣଙ୍କର 50% ସ୍କୁଲରେ ଦୁଇଟି ଟିଚର ରହିଲେ। ସାର୍, ମୁଁ କହିବା କଥା ହଉଛି, ଯୋଉ ସେ ଟିଚର ନାହାନ୍ତି, ଗୋଟିଏ ଟିଚର, ଦିଟା ଟିଚର ଅଛନ୍ତି ଏବଂ ଏ ଗୃହରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଆମେ ନିଶ୍ଚିତ ଭାବରେ କେବିକେ ଅଞ୍ଚଳ, ଆଇଟିଡିଏ ଅଞ୍ଚଳରେ 15ଟି ପିଲା ଥାଉ କି ଗୋଟିଏ ପିଲା ଥାଉ, it is a fundamental right. Schedule ଏରିଆରେ ପିଲାମାନଙ୍କର ପାଠ ପଢିବାର ଗୋଟେ ରାଇଟ୍ ଅଛି, ଯୋଉଟା ସାମ୍ବିଧାନିକ ରାଇଟ୍ ଅଛି। ସେ ସାମ୍ବିଧାନିକ ରାଇଟ୍କୁ ମାନ୍ୟବର ମନ୍ତ୍ରୀ ଏଇଟା ଉତ୍ତର ରଖିଲେ, ସେ ସ୍କୁଲ ବନ୍ଦ ହବନି, କିନ୍ତୁ ସେ ସ୍କୁଲ ଖୋଲା ଯାଇନାହିଁ। ମୁଁ କହିବାକୁ ଚାହେଁ, ଯୋଉଠି 11,000, ଯୋଉଠି ଲକ୍ଷାଧିକ ପିଲା ଚାକିରି ପାଇବାର ସୁଯୋଗ ପାଇପାରିଲେ ନାହିଁ, ସେଇଠି ଆମେ ବିଭିନ୍ନ ପ୍ରକାର ମିଥ୍ୟା କଥା। 5T ମୁଁ ସ୍ୱାଗତ କରୁଛି। I am boldly speaking ଯେ 5T ହବା ଦ୍ୱାରା ଭଲ, ଏଟା 5T ସୁନ୍ଦର ୱାର୍ଡ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କୁ କହିବାକୁ ଚାହେଁ ଯେ ଆଦର୍ଶ ବିଦ୍ୟାଳୟ କଥା କହିଲେ, ଆଦର୍ଶ ବିଦ୍ୟାଳୟ କନସେପ୍ଟ କରିଥିଲା କିଏ? ମାନ୍ୟବର ଲାଗିଲା ୱାର୍ଡ ଲାଗିଲା କଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ। Am I right? ମୁଁ କହିବାକୁ ଚାହେଁ ଯେ ଯଦି ତମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗାଁ ଗହର ଯୋଉ ସ୍କୁଲ ଅଛି, ଖାଲି କଲର ମରା, ଡେପୁଟି ସ୍ପିକର ସାର୍, ଖାଲି କଲର ମରା ହଉଛି, କିଛି ନଥିଲା। ବର୍ତ୍ତମାନ ତ କଲର ମରା ହଉଛି। ବାଉଣ୍ଡ୍ରି ୱାଲ ନଥିଲା, ବାଉଣ୍ଡ୍ରି ୱାଲ ହଉଛି, ପଡିଯାଉ, ଭାଙ୍ଗି ଯାଉ ସେ ବାଉଣ୍ଡ୍ରି ୱାଲ, ଖାଇ ଯାଆନ୍ତୁ କଣ୍ଟ୍ରାକ୍ଟର ମାନେ, ଦୁଃଖ ନାହିଁ। କିନ୍ତୁ ହଉଛି ତ, ହଉଛି ତ, ଲୁଚିଛି ନା ଗୋଡ ଦିଟା ଦୁଶୁଛି। ସାର୍, ମୁଁ କହିବାକୁ ଚାହେଁ, ଯୋଉଠି କ୍ୱାଲିଟି ଟିଚର ନାହିଁ, ଯୋଉଠି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନାହାନ୍ତି, ଯୋଉଠି ସିଙ୍ଗଲ ଟିଚର ଅଛି, ଏହାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ ସ୍ପିକର ସାର୍। ଏବଂ ମୁଁ କହିବାକୁ ଚାହେଁ, ଡିଗ୍ରୀ କଲେଜ କଣ, 20ଟି ବ୍ଲକରେ ଆଜି ସୁଦ୍ଧା ଡିଗ୍ରୀ କଲେଜ ନାହିଁ। ମାନ୍ୟବର ମନ୍ତ୍ରୀ, ହାୟର ଏଜୁକେସନ ମିନିଷ୍ଟର ବନ୍ଧୁକୁ ଅନୁରୋଧ କରିବି, ଯୋଉଠି ଡିଗ୍ରୀ କଲେଜ ନାହିଁ, ଯୋଉଠି ପ୍ରାଇଭେଟ ବାଲା ଡିଗ୍ରୀ କଲେଜ କରିବେ, ତାକୁ କେବଳ ଜାଗା ଦିଆଯାଉ, ଫ୍ରି ଅଫ କଷ୍ଟ ଜାଗା ଦିଆଯାଉ, ନହେଲେ ଅଳ୍ପ ପଇସା ଦେବେ, ଜାଗା ଦିଆଯାଉ। ଏବଂ ଆପଣଙ୍କର ଡିଗ୍ରୀ କଲେଜ ସବୁ ଜାଗାରେ ରାଜ୍ୟ ସରକାର କରିବା ପାଇଁ ଚେଷ୍ଟା କରନ୍ତୁ। ସାର୍, ଏମଏଲଏ ମାନେ ଥିଲେ କଲେଜ ମାନଙ୍କର ସଭାପତି, ଏମଏଲଏ ଫଣ୍ଡ ଦଉଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲେ। କିନ୍ତୁ ଏମଏଲଏ ମାନଙ୍କୁ ଏ ସରକାର ବାହାର କରିଦେଲେ। ଆଜି କଲେଜର ଅବସ୍ଥା କୋଉ ପର୍ଯ୍ୟନ୍ତ ଗଲାଣି, ସେଟା ଭଲ ଭାବେ ଜାଣିଥିବ। ମୁଁ ଗୋଟେ ଉଦାହରଣ, ତାକୁ ରିଲିଜ କରିକି ତାକୁ ସେଇଟା ବ୍ୟବସ୍ଥା କରାଯାଉଛି। ମୁଁ କହିବାକୁ ଚାହେଁ ସାର୍, ଆପଣଙ୍କର ସିଟି, ବିଇଡି, ଡାଇଟ୍ ଏବଂ କୋରାପୁଟ ସିଟି ଅଛି, ବିଇଡି ଅଛି, ବିଭିନ୍ନ ଜାଗାରେ ସରକାର ବିଇଡି କରିଛନ୍ତି, ସିଟି କରିଛନ୍ତି। ସେଇଠି ସେ ଲୋକାଲ ପିଲାଙ୍କୁ ନିଜ ସେ ଲୋକାଲ ପିଲାଙ୍କୁ ଟ୍ରେନିଂ କାହିଁକି ଦିଆଯିବନି? ସେଇଟା ବାହାର ପିଲା ଯାଇ ଅନ୍ୟ ରାଜ୍ୟର, ଅନ୍ୟ ଜିଲ୍ଲାର ପିଲା ଟ୍ରେନିଂ ନେବେ। ବାଧ୍ୟ ହେଇ ପିଲା ଯାଉଛନ୍ତି ଆନ୍ଧ୍ରା, ଡୁପ୍ଲିକେଟ ସାର୍ଟିଫିକେଟ ଆଉଛି, ଖର୍ଚ୍ଚ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। କାହିଁକି? What is the education? What is the quality education?
ଯଦି କୋରାପୁଟ ପିଲା ଯଦି ପାଇବେନି, ସେଠି ସିଟି ଟ୍ରେନିଂ ପାଇବେନି, ବିକ୍ରମ ଦେବ କଲେଜରେ ବିଇଡି ଟ୍ରେନିଂ ପାଇବେନି, ଅନ୍ୟ ଜିଲ୍ଲା ପିଲା ପାଇବେ, ସେ କରିବାର ମାନେ କଣ ଅଛି? ସେ କରିବାର ବିଇଡି କଲେଜ କରିବାର ମାନେ କଣ ଅଛି? ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସିଟି ବିଇଡି ସବୁ ବାହାର ପିଲା ସେଇଠି ପାଇବେ। କଣ ପାଇଁ? ତମେ ଗାଁ ଗହଳିରେ ସ୍କୁଲରେ ମାଷ୍ଟର ଦେଇନ, ଗାଁ ଗହଳି ସ୍କୁଲରେ ମାଷ୍ଟର ନାହିଁ, କୋଉଠି ପିଲା ଆସିବେ, ପରସେଣ୍ଟେଜ ଜାଣିବେ? ଏଇଠି ତମେ ଏସବୁ ଧନ୍ଦା ଲଗେଇଛ। ସାର୍, ମୁଁ ଆପଣଙ୍କୁ କହିବା ପାଇଁ, କାହିଁକି ଶିକ୍ଷକ ନିଯୁକ୍ତି ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ ପାଇବେନି? କଣ ପାଇଁ ବିଜୁ ବାବୁ କହିଥିଲେ, ଜାନକୀ ବାବୁ, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲା ଚାକିରି ଦଉଥିଲେ। ଏଥିପାଇଁ ଆନ୍ଦୋଳନ କହୁଥିଲି ମୁଁ, ବିଶ୍ୱ ବିରାଟ ଆନ୍ଦୋଳନ ହବ, ବିରାଟ ଭାଗ ଭାଗ ବିଭାଜନ ହବ, ରାଜ୍ୟ ସରକାର ସମ୍ଭାଳି ପାରିବେନି। ରାଜ୍ୟ ସରକାର ସିଟି ବିଇଡି ଡାଇଟ୍ କାହିଁକି କୋରାପୁଟ ପିଲା ପାଇବେନି? କଣ ପାଇଁ ତାଙ୍କୁ ଟ୍ରେନିଂ ଯିବନି? ସେଇଠି ତାଙ୍କୁ ନିଯୁକ୍ତି କାହିଁକି ଦିଆଯିବନି? ସାର୍, ଇଏ ଆମ କୋରାପୁଟ ଜିଲ୍ଲାକୁ, ମୋ କୋରାପୁଟ ଜିଲ୍ଲାକୁ ମୁଁ ବାରମ୍ବାର ଏକ ଦାବି କରୁଛି ଯେ ଆପଣ ସେ ଜିଲ୍ଲାର ପିଲା ଚାକିରି ପାଉନ। କିଏ ଡାଇରେକ୍ଟର ଅଛି? କିଏ ଅଛି ସେ ଡାଇରେକ୍ଟର? ଚାକିରି ହେଇକି ବର୍ଷ ହେଇନି, ଏଇଠିକି ଟ୍ରାନ୍ସଫର, ଏଇଠିକି ଟ୍ରାନ୍ସଫର ହେଇଛି, ମାଷ୍ଟର କରିଛନ୍ତି deputy work in Cuttack district, Jajpur district. What is this, sir? ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିକ୍ରମ ଦେବ କଲେଜ ୟୁନିଭର୍ସିଟି ସାର୍, ଭାଷା ଭିତ୍ତିକ ଟିଚର ମୁଁ ଦାବି କରିଥିଲି। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆହେଲା। ସେଇଟା ସରକାର ନିଷ୍ପତ୍ତି ନେଇଥିଲେ ଭାଷା ଭିତ୍ତିକ ନିଯୁକ୍ତି ଦେବୁ। କଣ ହେଲା? ଗୋଟିଏ ଥର 3000 ପିଲାଙ୍କୁ ଦେଲେ ଏବଂ ବିଭିନ୍ନ ସାରା ରାଜ୍ୟର ପିଲାଙ୍କୁ, କିନ୍ତୁ ସେ ଆଦିବାସୀ ପିଲା ବୋଲିକିରି, ଭାଷା ଭିତ୍ତିକ ଶିକ୍ଷକ ବୋଲି ତାଙ୍କୁ ଟୋଟାଲି ଆଜି ପରମାନେଣ୍ଟ କରାଯାଇ ନାହିଁ।
ଶେଷ କରନ୍ତୁ।
ଏବଂ ସାର୍, ଆମର ବିଧାୟକ ଖରିଆର ବାରମ୍ବାର ପାଇଛନ୍ତି, ସେମାନେ କଣ କରିବେ? ତାଙ୍କ ଭବିଷ୍ୟତ କଣ? ଯେ ଗରିବ ପିଲାଙ୍କ ଭବିଷ୍ୟତ କଣ? ମୁଁ ଆପଣଙ୍କୁ ନିବେଦନ କରିବି ସାର୍, ଯୋଉଠେ ଗରିବ ଖଟିଖିଆ ଅଛନ୍ତି, କୋଉଠି ଅଛନ୍ତି? ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, କୋରାପୁଟ ଜିଲ୍ଲାରେ ଅଛନ୍ତି, ଅଧ୍ୟୁଷିତ ଜିଲ୍ଲା କଳାହାଣ୍ଡିରେ ଅଛନ୍ତି, ସୁନାବେଡ଼ା କଳାହାଣ୍ଡିରେ ଅଛନ୍ତି, ନୂଆପଡ଼ାରେ ଅଛନ୍ତି, ରାୟଗଡ଼ାରେ ଅଛନ୍ତି, ମାଲକାନଗିରି, ନବରଙ୍ଗପୁର, ଏ ଯୋଉ କେବିକ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଜି ମାନ୍ୟବର ମନ୍ତ୍ରୀମାନେ କହିବେ ଏବଂ ବିକ୍ରମ ଦେବ କଲେଜରେ ଶିକ୍ଷକ ନିଯୁକ୍ତି ଏବଂ ତା ସହିତ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷକ ମରୁଡ଼ି, ଲେକ୍ଚର ମରୁଡ଼ି।
ସାରନ୍ତୁ, ସାରନ୍ତୁ। Honorable Minister.